ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣଯୋଜନା କାର୍ଡ ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ଆଜି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଧାମନଗର ବିଜ୍ଞାପିତ ଅଞ୍ଚଳର ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତ, କଲ୍ୟାଣୀ ଗ୍ରାମ ପଞ୍ଚାୟତ ଓ ବୟାଙ୍ଗଡିହ ଗ୍ରାମ ପଞ୍ଚାୟତରେ ଭଦ୍ରକ ଲୋକସଭା ମଣ୍ଡଳୀର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ ସଭାରେ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଭଦ୍ରକ ଯୋଜନା ଅଧିକାରୀ ଲୋକେଶ କୁମାର ମଲ୍ଲିକ, ଧାମନଗର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଯୋଗଦାନ କରିଥିଲେ। ସଭାରେ ଶ୍ରୀମତୀ ମଣ୍ଡଳ ଓଡ଼ିଶାର 4.5 କୋଟି ଲୋକଙ୍କୁ ମାଗଣାରେ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦେବାର ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ଆଣିବା ସହିତ ସମସ୍ତଙ୍କର ସୁସ୍ଥ ଜୀବନ କାମନା କରିଥିଲେ।
ପ୍ରଥମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ଯୋଜନା ପରେ ଯୋଜନା କରିଚାଲିଛନ୍ତି ଆପଣମାନଙ୍କ ପାଇଁ। ଆଜି ସ୍ୱାସ୍ଥ୍ୟ, ସମସ୍ତଙ୍କର ସ୍ୱାସ୍ଥ୍ୟ କିପରି ଭଲ ରହିବ ସେ ଚିନ୍ତା କରିଛନ୍ତି। ଗାଁ ଗହଳିରେ ଯୋଉ ଗମନାଗମନ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇଛି। ପ୍ରତ୍ୟେକ ଗାଁକୁ କଂକ୍ରିଟ ରାସ୍ତା, ଇଲେକ୍ଟ୍ରିଫିକେସନ କୁହନ୍ତୁ, ପିଇବା ପାଣି କୁହନ୍ତୁ, ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ କେହି ଯେପରି ଭୋକିଲା ନ ରହିବେ, ଆଜି ଟଙ୍କାକିଆ ଚାଉଳ ଯୋଗାଇ ଦେଇଛନ୍ତି। ଶେଷରେ ସେ ଚିନ୍ତା କରିଛନ୍ତି, ଆମର ଗରିବ ଖଟିଖିଆ ଠାରୁ ଆରମ୍ଭ କରି ରିକ୍ସାବାଲା ପର୍ଯ୍ୟନ୍ତ କାହାର ସ୍ୱାସ୍ଥ୍ୟ କିପରି ଖରାପ ନ ହୁଏ। ଭଗବାନ କରନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, କାହାକୁ ରୋଗ ନ ହଉ। ଯଦି ରୋଗ ହେଲା, ତେଣୁ ସେ ଯୋଉ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାର ପାଇଁ 5 ଲକ୍ଷ ଏବଂ ପ୍ରତି ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ରଖିଛନ୍ତି। ସେଇ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।